ସବୁକିଛି ଆପଣମାନେ ଜାଣିଛନ୍ତି ମୋ ବିଷୟରେ। ମୁଁ ଖାଲି ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିବି, ଝିଅଟା ଯେମିତି ଯାହା ବି ତାର ଡ୍ରେସ୍ କୋଡ଼୍, ଯେମିତି ବି ତାର ଡ୍ରେସିଂ ସେନ୍ସ, ଯାହା ବି ସେ ତା ଲାଇଫ୍ରେ କରୁଛି, ଆପଣମାନେ ଖାଲି ଗୋଟେ କଥା କୁହନ୍ତୁ, ଯଦି ମୁଁ ଜାଣିଥାନ୍ତି ମୁଁ ତା ସହିତ ଏମିତି ଭିଡ଼ିଓସ୍ ବନେଇଥାନ୍ତି? ପରିବାର ଅଛି, ମୋର ବି ଗୋଟେ ଛୁଆ ଅଛି, ଛୋଟ ଛୁଆ। ବିଶ୍ୱାସ କର, ମୁଁ କିଛି ଜାଣିନଥିଲି ଯେ ସେ ଝିଅଟା ଏମିତି କିଛି କଣ୍ଟେଣ୍ଟ ବନାଏ। ରିୟା ମ୍ୟାଟରଟା ଖତମ କରୁଛି। ମୁଁ ମୋ ଲାଇଫ୍ର ମୁଁ କେବେ ବି ତା ସହିତ ମୁଁ ଭିଡ଼ିଓସ୍ ପକେଇବିନି ଆପଣମାନଙ୍କ ସାମ୍ନାରେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସମସ୍ତେ ଭଲରେ ହିଁ ଥାଆନ୍ତୁ। ସବୁବେଳେ ମୁଁ ଏଇଟା ହିଁ ୱିଶ୍ କରେ ଭଗବାନଙ୍କୁ ଯେ ସମସ୍ତେ ଦୁନିଆରେ ଖୁସିରେ ରୁହ। ଆଉ ମୁଁ କେବେ ବି ମୋ ଜୀବନରେ କାହାରି ପ୍ରତି ମୁଁ ଖରାପ କେବେ ବି ଭାବିନି। ମୋ ଭିଡ଼ିଓଜ ଆପଣମାନେ ଦେଖୁଛନ୍ତି, ହେଇଗଲାଣି 2-3 ବର୍ଷ ସୋସିଆଲ ମିଡ଼ିଆରେ, ତାଠୁ ବି ବେଶୀ ଇନଷ୍ଟାଗ୍ରାମରେ ଥିଲୁ ଆମେ। ତ ଯେତିକ ବି ମୁଁ ଆପଣମାନଙ୍କ ସାମ୍ନାରେ ମୋ ଲାଇଫ୍ର ଷ୍ଟୋରି ରଖିଛି ଆଉ ଯାହା ଯାହା ବି ରଖିଛି, ସବୁକିଛି ଆପଣମାନେ ଜାଣିଛନ୍ତି ମୋ ବିଷୟରେ। ମୁଁ ଖାଲି ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିବି, ସେ ଝିଅଟା ଯେମିତି ଯାହା ବି ତାର ଡ୍ରେସ୍ କୋଡ଼୍, ଯେମିତି ବି ତାର ଡ୍ରେସିଂ ସେନ୍ସ, ଯାହା ବି ସେ ତା ଲାଇଫ୍ରେ କରୁଛି, ଆପଣମାନେ ଖାଲି ଗୋଟେ କଥା କୁହନ୍ତୁ, ଯଦି ମୁଁ ଜାଣିଥାନ୍ତି ମୁଁ ତା ସହିତ ଏମିତି ଭିଡ଼ିଓସ୍ ବନେଇଥାନ୍ତି? ଭିଡ଼ିଓ ବନେଇବା ରିଜନ୍ ବି ଆପଣମାନଙ୍କୁ ଆଜି ମୁଁ କହିବି, ସବୁକିଛି ମୁଁ କହିବି। ଲାଇଫ୍ର ସବୁ ଲୋକକୁ, ମାନେ କିଛି ଲୋକ ଏତେ ହେଟ୍ କରୁଛନ୍ତି ଆମକୁ କ'ଣ ପାଇଁ? ଆମେ କାହାର କ'ଣ କରୁଛୁ ୟାର? ମାନେ ସେମାନେ ଯେମିତି ମୁଁ ସେମାନଙ୍କର ବହୁତ ବଡ଼ ଶତ୍ରୁ କି ପ୍ରିୟା ତାଙ୍କର ବହୁତ ବଡ଼ ଶତ୍ରୁ। ଦେଖ, ଏଟା ହେଉଛି ଆମ ଷ୍ଟୋରି, ଆମ ଲାଇଫ୍ର ଯାହା ସବୁ ହେଉଛି ସେଇଟାକୁ ଆମେ ପ୍ରେଜେଣ୍ଟ କରୁଛୁ ଆମ ସବସ୍କ୍ରାଇବରମାନଙ୍କ ପାଇଁ, ନା କି ଆଉ କାହାରି ପାଇଁ। ଆମେ ଏମିତି କାହାକୁ ବି କହୁନୁ କି ଗାଏଜ୍ ଆପଣମାନେ ଆମକୁ ଦେଖନ୍ତୁ କି ଆପଣମାନଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆପଣମାନେ ନ ଦେଖନ୍ତୁ। ଯାହା ବି ହଉ, ଗୋଟେ ଆମେମାନେ ଫ୍ୟାମିଲି ବୋଲି ଭାବୁ ଆପଣମାନଙ୍କୁ। ଅବଶ୍ୟ ମୁଁ ଭିଡ଼ିଓ ଯେତେ କରେନି, କାହିଁକିନା ମୋତେ ଟାଇମ୍ ରୁହେନି କି ମୋ ପାଖରେ କିଛି ବି ନାହିଁ। ମାନେ ସବୁବେଳେ ମୁଁ ଅଲଗା ଟେନସନ୍ରେ ରୁହେ। କାହିଁକିନା ଆଜି ମୁଁ କିଛି ବି କହିବିନି ମୋ ସାଇଡ଼୍ରୁ, ଆପଣମାନଙ୍କୁ ମୁଁ ପଚାରିବି, ଆପଣମାନେ ଦିଲସେ କହିବେ ୟାର, ଟିକେ ଭାବିକି କହିବେ। ଯଦି ଆପଣମାନେ ମୋତେ ଜାଣିନାହାନ୍ତି, ତାହେଲେ ଟିକେ ଭଲସେ ଜାଣିକି କହିବେ। ମୁଁ ସତରେ କ'ଣ ଏମିତି ଭୁଲ କରିବି ଜାଣିକି? Because I have a family, ମୋର ବି ଗୋଟେ ପରିବାର ଅଛି, ମୋର ବି ଗୋଟେ ଛୁଆ ଅଛି, ଛୋଟ ଛୁଆ। ବିଶ୍ୱାସ କର, ମୁଁ କିଛି ଜାଣିନଥିଲି ଯେ ସେ ଝିଅଟା ଏମିତି କିଛି କଣ୍ଟେଣ୍ଟ ବନାଏ। ଆଗରେ ସବୁ ସତ କଥା କହୁଛି ମୁଁ। ଲଭଲି ରିୟା ଯାହା ବି ହଉ, ତା ନାମ କିସ ଠିକ୍ସେ ବି ମୁଁ ଜାଣେନି, ତା ଅରିଜିନାଲ୍ ନାମ ବି ମୁଁ ଜାଣିନି। ତ ମୁଁ ଖାଲି ଏତିକି କହିବି, ମୋ ଲାଇଫ୍ର ସେ ଝିଅଟାର କିଛି ବି ନାହିଁ, ନା ମୁଁ ସେ ଝିଅଟା ସହିତ କିଛି ଅଛି ରିଲେସନ୍ ୟାର। ମୁଁ ତାକୁ ଗୋଟେ ଛୋଟ ହେଲ୍ପ ମାଗିଥିଲି ଏବାଉଟ୍ ପ୍ରିୟା ଆଉ ମୋର ରିଲେସନସିପ୍ର। ଆମ ରିଲେସନସିପ୍ ଟିକେ ଖରାପ ଚାଲିଛି, ବଟ୍ ସେଟାକୁ ମୁଁ କେବେ ବି ଦୁନିଆ ଆଗରୁ ଦେଖେଇନି। ସେଟା ବି କିଛି ଅତିରିକ୍ତ ଖରାପ ନୁହେଁ। ଯଦି ଆପଣମାନେ ଭାବୁଥିବେ ଯେ କିଛି କ୍ୟାରେକ୍ଟର ଉପରେ କଥା, ସେମିତି କିଛି ନୁହେଁ। ଯଦି କ୍ୟାରେକ୍ଟର ଉପରେ କଥା ଥାନ୍ତା, ତାହେଲେ ମୁଁ ଆରାମସେ ପ୍ରିୟାକୁ ଯାଇତେ ଦେଇଥାନ୍ତି। ମୁଁ ମୋ ଜୀବନର କେବେ ବି କାହାରିକି ବାଧ୍ୟ କରିକି ମୋ ଲାଇଫ୍ରେ ରଖିନି। ତ ମୁଁ ଖାଲି ଗୋଟେ କଥା କହୁଛି, ପ୍ରିୟା ହଉ କି ରାଜ ହଉ, ପ୍ରିୟାକୁ ମୁଁ କାହିଁକି ଡାଉନଫଲ୍ ଏବେ ପ୍ରିୟା ଯେମିତି ମାନେ ମୁଁ ତା ସହିତ କଲ୍ରେ କଥା ହେଲେ ଯେମିତି ସିଏ ମୋତେ କୁହେ କି ରାଜ, ତୁମେ କ'ଣ କରିଦେଲ, ମୁଁ ବି ଭାବେ ଯେ ମୁଁ କ'ଣ କରିଦେଲି। ମୁଁ ବି ଜାଣିନଥିଲି ୟାର ଯେ ସେ ଝିଅଟା ଏମିତି କିଛି ବିଲଙ୍ଗସ୍ କରୁଛି। ପତା ନାହିଁ, ଯାହା ବି ହଉ, ମୁଁ ତାକୁ ଖରାପ ବୋଲି କହିପାରିବିନି, because ତା ଲାଇଫ୍ ସେଟା ସିଏ ଜାଣେ କେଉଁଟା ଭଲ, କେଉଁଟା ଠିକ୍, କେଉଁଟା ଖରାପ। ବଟ୍ ମୋ ଲାଇଫ୍ର ମୁଁ ଜାଣିଛି, ମୋ ଲାଇଫ୍ରେ କ'ଣ ହେଉଛି, କ'ଣ ହେଉନି। ମୁଁ ତାକୁ ଗୋଟେ ଛୋଟ ହେଲ୍ପ ମାଗିଥିଲି ଆଉ ଏଇଟା ତାକୁ କହିଥିଲି କି ମୁଁ ଦେଖ ୟାର, ଗୋଟେ ସାଙ୍ଗ ହିସାବରେ ମୁଁ ତାକୁ କହିଥିଲି। ତାର ମୋର ତା ମୁଁ ତା ରିଏଲ୍ ଆଇଡ଼ି ବି ଜାଣିଛି, ତାର ଫେକ୍ ଆଇଡ଼ି କଥା ମୁଁ ଜାଣିନଥିଲି, କିଛି ବି ଜାଣେନି ମୁଁ ତା ଫେକ୍ ଆଇଡ଼ି କିଛି ଏମିତି କିଛି ଅଛି। ଗୋଟେ ଆଇଡ଼ି ଅଛି ତାର, ବହୁତ ଭଲ ଆଇଡ଼ି, ଜେନୁଇନ୍ କପଡ଼ା, ହଁ, ଯେମିତି ଝିଅମାନେ ପିନ୍ଧନ୍ତି। ମାନେ ସମସ୍ତ ଦେଖ, ଝିଅମାନଙ୍କ କପଡ଼ା ଉପରେ ମୁଁ କେବେ ବି ଯାଏନି। ଆପଣମାନେ ଗୋଟେ କଥା କୁହନ୍ତୁ, ଆପଣମାନେ ମୋ ସବସ୍କ୍ରାଇବର ମୋତେ କେତେ କଲ୍ କରୁଛନ୍ତି, ମୁଁ କେବେ ବି କାହାରିକି ଭଉଣୀ ଛଡ଼ା କିଛି ବି କହିଛି? ଭଉଣୀ ୟା ଦିଦି ଏମିତି ହିଁ ମୁଁ ସମ୍ବୋଧନ କରେ। ଆଉ ମୁଁ ମୋ ଲାଇଫ୍ର କେବେ ବି ପ୍ରିୟାଙ୍କ ଜାଗା କାହାରିକି ସତରେ ମୁଁ କାହାରିକି ଦେଇପାରିବିନି, କାହିଁକିନା ପ୍ରିୟାଙ୍କ ଭଳିଆ ଭଲ ଲାଇଫ୍ ପାର୍ଟନର ମୋତେ ହୁଏତ କେବେ ମିଳିବନି। ଏଇଟା ମୁଁ କ୍ୟାମେରା ସାମ୍ନାରେ ନୁହେଁ, ମୁଁ ଏଇଟା ଆତ୍ମାରୁ କହୁଛି। କାହିଁକିନା କିଛି ଜିନିଷ ଗୋଟେ ଦିନ ଗୋଟେ ଧରାଯାଉ, ଗୋଟେ କିଛି ଜିନିଷକୁ ପୁରା ତ ବ୍ଲେମିଂ କରିପାରିବିନି। ଯଦି ମୁଁ କେହି ଝିଅକୁ ଖରାପ ଏଇଥିପାଇଁ କହିପାରିବିନି, ଯେହେତୁ ତାର ଦିଲ ବହୁତ ସଫା। ଆଜି ଯଦି ମାମି ଏମିତି କାମ କରୁଛି, ମୁଁ ଜାଣେନି ମାମିର ଇଣ୍ଟେନସନ୍ କ'ଣ, ଆଉ କି ମୁଁ କିଛି ବି ଜାଣେନି ମାମି ଏମିତି କାହିଁକି କରୁଛି, କ'ଣ ତାକୁ ଦରକାର ୟା କ'ଣ ତାର ପ୍ରୋବ୍ଲେମ୍। ପ୍ରିୟାଟା ବୁଝୁନି, ପ୍ରିୟାଟା ବହୁତ ଜଲ୍ଦି ଟ୍ରଷ୍ଟ କରେ। ମୋ ଲାଇଫ୍ରେ ବି ମୋତେ ବି ସେମିତି ସେ ଟ୍ରଷ୍ଟ କରିଥିଲା। ବିଶ୍ୱାସ କର ସାଙ୍ଗମାନେ, ମୁଁ କେବେ ବି ମ୍ୟାରେଜ୍ କରିନଥାନ୍ତି ମୋ ଲାଇଫ୍ରେ, କାହିଁକିନା ମୋତେ ନା ମୁଁ ଏଇ ଯେ ବାହାଘର ପରେ ଝଗଡ଼ା ଝାଟି ମୋତେ ଏଗୁଡ଼ା ମୁଁ ସହିପାରେନି ନା, ମୋତେ କେହି କିଛି କହିଲେ ମୁଁ ସହିପାରେ। ତ ସିଚୁଏସନ୍ ମୁଁ ତୁମମାନଙ୍କୁ କାଲିକି କହିବି, କାହିଁକିନା ବହୁତ ବଡ଼ ଷ୍ଟୋରି ମୋ ଲାଇଫ୍ର। ପ୍ରିୟା ମୁଁ ବହୁତ ଦିନ ଦେଖିଛୁ, କଷ୍ଟ ଦିନ, ଦୁଃଖ ଦିନ ଆମ ଜୀବନର ଲାଇଫ୍ର। ମୁଁ ଆଗେ ରିୟା ମ୍ୟାଟରଟା ଖତମ କରୁଛି। ପ୍ରିୟା, ମୁଁ କସମ ଖାଇ କହୁଛି ରେ, ମୁଁ ଜାଣିନଥିଲି। ତୁ ଜାଣିଛୁ ଭଲସେ ଯେ ମୁଁ ଯେବେ ବି କିଛି ତମକୁ ବି, ତମେ ଯେତେବେଳେ ଯଦି କିଛି ଅଲଗା ପିନ୍ଧ, ତାହେଲେ ମୁଁ ତୁମକୁ ମନା କରିଦିଏ କି ନା। ତମେ ଭାବି ପାରିଲ କି ପ୍ରିୟା, ଯଦି ମୁଁ ଜାଣିଥାନ୍ତି ସେ ଝିଅଟା ଏମିତି, ମୁଁ କେମିତି ଭିଡ଼ିଓ ବନେଇଥାନ୍ତି ପ୍ରିୟା ତା ସହିତ। ମୁଁ ବିଶ୍ୱାସ କର ପ୍ରିୟା, ମୋର କିଛି ଇଣ୍ଟେନସନ୍ ନଥିଲା ସେମିତି। ଆଜି ତୁ ଖାଲି ମାମି ମାମି ହଉଛ, ଗୋଟେ ଦିନ ଏମିତି ଆସିବ ନା ପ୍ରିୟା, ତମେ ମୋତେ ଖୋଜିବ ଆଉ ତମେ ମୋତେ କେବେ ପାଇବନି। ସମସ୍ତେ ଭାବନ୍ତି ପ୍ରିୟା ଗୋଟେ, ମୁଁ ତମକୁ, ତମେ ଯାହା ବି କର, ତମ ସେଇଟା ପିଲାଳିଆ ବି ଭାବିକି ମୁଁ ସବୁବେଳେ କିଛି କୁହେନି। ତମେ ଏତେ ରାଗି ଯାଅ ପ୍ରିୟା, ମୁଁ ତୁମ ଟାଇପ୍ର ନୁହେଁ। ମୁଁ ରାଗ ସହ୍ୟ କରିପାରେନି ଛୋଟବେଳଠୁ। ମୋତେ ଯଦି କେହି କିଛି କହିଦେଇଛନ୍ତି, ମୋ ବାବା ମା ବି ହେନେ ମୁଁ ସହ୍ୟ କରିପାରେନି। ମୁଁ 10th board ବି ପରୀକ୍ଷା ଦିତେ ଯାଇଛି ନା ସାଙ୍ଗମାନେ, ତ ମୁଁ ଦୋକାନର ଖାଟି ଖୁଟାକି ଯାଉଥାଏ, ସେ ବି ଫେର ମୋ ନିଜ ଦୋକାନରେ। ମୋ ଲାଇଫ୍ ବହୁତ କଷ୍ଟରେ କଟିଛି। ଛାଡ଼ ସେସବୁ କଥା, କାହିଁକିନା ସେ ଟାଇମ୍ଟା ହିଁ ଖରାପ ଥିଲା, ସେ ଟାଇମ୍ଟା ହିଁ ଦୁଃଖଦାୟକ ଥିଲା। ଆଉ ୟାର ମୋତେ ଲାଗୁଛି ମୁଁ ପାଗଳା ହେଇଯିବି, କାହିଁକିନା ମୁଁ କିଛି ଅଲଗା କଥା କହିତେ ଆସିଥିଲି, ଦୁଇଟା କଥା କହିତେ ଆସିଥିଲି ଯେ ଆଜି ପାଖରୁ ମୁଁ ଆଉ କାହାରିକି ଭିକ ମାଗିବିନି, କାହିଁକିନା ଯେ ଝିଅକୁ, ଗୋଟେ ସ୍ତ୍ରୀକୁ ଏତେ ଭଲ ପାଇନି, ଏତେ ଭଲ ପାଇଲା ପରେ ବି ସେ ମୋତେ ବୁଝିପାରୁନି, ତାକୁ ତା ଇଜ୍ଜତ ବହୁତ ବଡ଼। ଆଉ ମୁଁ କିଛି ଜାଣି ଜାଣି କରିଛି ପ୍ରିୟା, ମୁଁ ଜାଣିଥାନ୍ତି ଯେ। ଆଉ ଗୋଟେ କଥା କହିଦେଉଛି ଶୁଣ, ସେମିତିକା କଣ୍ଟେଣ୍ଟ ନା ସେଇମାନଙ୍କୁ ହିଁ ଦେଖାଯାଏ ଯେଉଁମାନେ ସେମିତି କଣ୍ଟେଣ୍ଟକୁ ପସନ୍ଦ କରନ୍ତି। ଆରେ ମୁଁ ଗୋଟେ ଫ୍ୟାମିଲି, ମୋତେ ଭଲ ଲାଗେ ଯେ ରିଲ୍ସ, ସେଇ ରିଲ୍ସକୁ ମୁଁ ଦେଖେ, ଆଉ ଇନଷ୍ଟାଗ୍ରାମ ମୋତେ ସେଇ ରିଲ୍ସ ହିଁ ପଠାଏ। ଆପଣମାନେ ବି ଦେଖିନେବେ, ଆପଣ ଯାହାକୁ ଯେ ରିଲ୍ସ ମାନେ ଯେ ଭିଡ଼ିଓକୁ ଆପଣ ପସନ୍ଦ କରୁଛନ୍ତି, ସେଇ ଭିଡ଼ିଓ ଗୁଡ଼ା ଆସିବ। ଆଜି ଯାଏ ବି ଲୋକମାନେ ମୋତେ କୁହନ୍ତି ଯେ ପ୍ରିୟା ଲଭଲି ଭିଡ଼ିଓ ଦେଖିନାହାନ୍ତି ସେମାନେ, ହେଲା, କାହିଁକିନା ସେମାନେ ସେମିତି କଣ୍ଟେଣ୍ଟ ଦେଖନ୍ତିନି। ଗାଇସ୍, ମୁଁ ଏତିକ ରିକ୍ୱେଷ୍ଟ କରିବି ଆଉ ଏ ରୋଷ୍ଟର ଭାଇମାନଙ୍କୁ ଯେ ଭାଇ ଦେଖ, ଯାହା ହେଇଛି ହେଇଛି, ସେମିତି ଗୋଟେ ଆଇଡ଼ିକୁ ଆପଣମାନେ ପ୍ରମୋଟ୍ କରନ୍ତୁନି, କାହିଁକିନା ଯଦି ବି ଗୋଟେ ଖରାପ ମେସେଜ୍ ଯାଉଛି ତ ଆପଣଙ୍କ ମାଧ୍ୟମ ଦେଇକି ଯାଉଛି ଯେ ସେ ଝିଅଟା ଏମିତି। ତୁମେ ସଚ୍ଚାଇ ଦେଖୁନ, ତୁମେ ଲୋକମାନଙ୍କୁ ଖରାପ କରୁଛ। ତୁମେ ସେମାନଙ୍କୁ ଗୋଟେ, ସେମାନେ ପ୍ରିୟରାଜ ବ୍ଲଗ୍ ଦେଖିବା ଲୋକ, ଆଉ ପ୍ରିୟରାଜ ବ୍ଲଗ୍ ନା ପ୍ରମୋଟ୍ କରେନି ଏ ପର୍ନୋଗ୍ରାଫି, ସେକ୍ସୁଆଲିଟି ୟା କିଛି ବି ଆମେମାନେ ପ୍ରମୋଟ୍ କରୁନୁ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ତା ଆଇଡ଼ିକୁ ପ୍ରମୋଟ୍ କରନି। ତୁମେମାନେ ସେମିତି କିଛି ପ୍ରମୋଟ୍ କରୁଛ, ଲୋକମାନେ ତାକୁ ଯାଇକି ଦେଖୁଛନ୍ତି ଆଉ ଲୋକମାନଙ୍କ ମାଇଣ୍ଡରେ ଗୋଟେ ଖରାପ ଅସର ହେଉଛି। ପ୍ରିୟାରାଜ କିଛି ଖରାପ କରୁନାହାନ୍ତି, ଉଲ୍ଟା ତୁମମାନଙ୍କ ପାଇଁ ନା ରିଲେସନ୍ ଖରାପ ହେବ। ତୁମମାନଙ୍କ ସହିତ ଆମେମାନେ କେବେ ବି କିଛି କରିନୁ। ଏବେ ରିପ୍ଲାଏ ଯଦି ଦେବା ନା, ତୁମମାନଙ୍କର ଫାଟିଯିବ ରେ ଭାଇ, ତୁମମାନଙ୍କର ଔକାତ କିଛି ବି ନାହିଁ। ସତ କଥା କହୁଛି, ରିଆଲିଟିରେ ତୁମମାନଙ୍କୁ ତମେମାନେ ଏଇ ଯେ ମୁଁ ଗୋଟେ କଥା କହିଦେଉଛି, ଏଇ କିଛି ଦିନ ତଳେ ଗୋଟେ ଟୋକା, ତା ନାଁ ହେଉଛି ଡ୍ୟାସ୍, ମୁଁ ତା ନାମ ସେମାନଙ୍କ ଲୋକମାନେ ଯେଉଁମାନେ ଆମକୁ ବଦନାମ କରନ୍ତି ନା, ମୁଁ ସେମାନଙ୍କ ନାମ ନୀତି ବି ଘୃଣା କରେ, ମୁଁ କହିଦେଉଛି। ତ ସେ ଲୋକଟା ଏମିତି ଆସିକି ଭିଡ଼ିଓସ୍ ବନାଉଛି ଯେ ଲଭଲି ସହିତ ରାଜର ଡିଲ୍ ହେଇଛି। କ'ଣ ଡିଲ୍? ଯେ ସିଏ ଭିଡ଼ିଓସ୍ କରିବ, ମାନେ ସବୁ କନସେପ୍ଟ, ମାନେ ଆମେ ଯାହା ବି କରୁଛୁ ସବୁ ମାନେ କ'ଣ ଖାଲି ଭିଡ଼ିଓ ପାଇଁ କରୁଛୁ, ଭ୍ୟୁଜ୍ ପାଇଁ। ଯଦି ଭ୍ୟୁଜ୍ ପାଇଁ କରିଥାନ୍ତି ନା, ତାହେଲେ ଆଜି ନା ସେ ମୋ ପାଖରେ ଥାନ୍ତା। ମୋତେ ଇଜ୍ଜତ ବହୁତ ଦରକାର। ମୋତେ ମୋ ଭାଇମାନଙ୍କ ପାଖରୁ, ମୋ ଭଉଣୀମାନଙ୍କ ପାଖରୁ ଭଲ ପାଇବା ଦରକାର। ଆଉ ତୋତେ ଲାଗୁଛି ହୁଏତ ଭ୍ୟୁଜ୍ ପାଇଁ ମୁଁ ସେ ଝିଅକୁ ଯେତିକି ଜଜ୍ କଲି, ସେ ସବୁ କରିପାରିବ। ମୁଁ ତାକୁ ନା ମୋ ଲାଇଫ୍ରେ ଆଜି ପାଖରୁ ସେ ଭିଡ଼ିଓସ୍ ମୋ ସହିତ କେବେ ଭିଡ଼ିଓସ୍ ବନିବନି। ଆଉ ମୁଁ ଏତିକି ଆଶା କରିବି, ସାଙ୍ଗମାନେ, ତାକୁ ଦେଖନି, ତାକୁ ଦେଖନି, କାହିଁକିନା ତୁମେ ଦେଖିଲେ ତାକୁ ଆହୁରି ଖରାପ ହେବ, ସବୁ କିଛି ମାହୋଲ ଖରାପ ହେବ। ମୁଁ ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିପାରିବି, ବାକି ଆପଣମାନଙ୍କ ମନ ଯେ ସେସବୁ କଣ୍ଟେଣ୍ଟ ଆପଣମାନେ ଦେଖିବେ, ତାକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣମାନଙ୍କୁ ସେକେଣ୍ଡ ଦିନ ବି ସେମିତିକା ଆସିବ। ପ୍ଲସ୍ ଆପଣମାନଙ୍କ ବେବି ବି, ପିଲା ବି ଆପଣମାନଙ୍କ ଭିଡ଼ିଓସ୍ ଦେଖିବ। ହେଲା, ମୁଁ କାହାରିକି ଖରାପ କହୁନି। ମୁଁ ସେ ଝିଅଟାକୁ ଖରାପ କହିପାରିବିନି, କାହିଁକିନା ମୋର ସିଏ କେହି ନୁହେଁ ଯାହାକି ମୁଁ ତାକୁ ଖରାପ କହିବି। ଆମେ କାହାକୁ କହିପାରିବା? ଯିଏ ଆମ ଫ୍ୟାମିଲି ମେମ୍ବର ଥିବ କି ଯାହା ଉପରେ ମୋର ହକ୍ ଥିବ। ସେ ତ ଗୋଟେ ଜଷ୍ଟ ଫ୍ରେଣ୍ଡ। ତାକୁ ମୁଁ ବୁଝେଇଲି, ବୁଝିଲାନି ଭାଇ, ତା ଲାଭ, ତା ଲାଇଫ୍। ମୁଁ କ'ଣ ପାଇଁ ତାକୁ ଡିରେକ୍ଟ ଏଗ୍ରି କରତେ ଯିବି କି ଭାଇ, ତୁ ଏଇଟା କର ନା, ଏଇଟା କରିପାରିବୁନି? ମୁଁ ତାକୁ କେବେ କହିନାହିଁ। ମୁଁ ତାକୁ ଏଇଟା ବି କେବେ କହିନି ଯେ ତୁ ଏସବୁ ଛାଡ଼ିଦେ। ମୁଁ ସିଏ ଯେ ଗୋଟେ ଏତେ ବଡ଼, ମାନେ ତାର ଫଲୋଅର୍ସ ଯାହା ବି ହଉ, ସିଏ ଏତେ ବଡ଼ ଗୋଟେ ସୋସିଆଲ ମିଡ଼ିଆରେ ଅଛି, ମୁଁ ବି ଜାଣେନି। ବାସ୍, ମୋତେ ଥଣ୍ଡା ଧରିଗଲା। ଆକ୍ଚୁଆଲି ଲାଇଫ୍ରେ ସମସ୍ତଙ୍କୁ ଲାଗେ ମଜାକ, କାହିଁକିନା ଏ ରୋଷ୍ଟର ମାନେ କିଛି ବି କୁହନ୍ତି, ବକବାସ। ଏଇଠି ପ୍ରିୟା, ସରି, ପ୍ରିୟା ଏଇଠି ଡିଲ୍ କଲେ ଲଭଲି ସହିତ। ଆରେ, ପ୍ରିୟା ଡିଲ୍ କରିବ ଲଭଲି ସହିତ? ଟିକେ ମଣିଷତ୍ୱ ବାଧା ଦିଏନି ତୁମକୁ। ତୁମେ ମାନେ ଏତେ ଗନ୍ଦା କଥାକୁ କେମିତି କହିପାର ବେ? ତମେ ମାନେ କିଛି ବି କହିକି ଭ୍ୟୁଜ୍ ନେଇଯାଉ ନା, ବଟ୍ ଏମିତି ତ କୁହନି ଯେ ନା, ବ୍ଲେମ୍ କରନି ଯେ ତମେ ମାନେ ସେଇଠି ଥିଲ, ସେଇଠି ରହିକି ପୁରା ଦେଖିଲ କି ନା ପ୍ରିୟା ଆଉ ଲଭଲି କି କଥା ହେଲେ ରାଜ ସହିତ ଭିଡ଼ିଓସ୍ ବନାଅ। ଏତେ ବି ଖରାପ ହୁଅନି। ଓଡ଼ିଶା କଙ୍କଡ଼ା ତୁମେ ମାନେ, ମୁଁ ଜାଣିଛି ଓଡ଼ିଶା କଙ୍କଡ଼ା ହାଣ୍ଡାର ନା, ଏ ଯେ ବଡ଼ ବଡ଼ ହାଣ୍ଡା ହୁଏ, ସେନା ଜାଲି ବାନ୍ଧତେ ହୁଏନି, because ଯଦି କେହି ଉଠୁଥିବ ତାକୁ ଟାଣିକି ପକେଇଦେବ ତୁମେ। ତୁମେ ମାନେ ହେଉଛ ସେଇଆ। ମୁଁ ମୋ ଲାଇଫ୍ର ଏତେ ହେଟ୍ କାହାରିକି ବି କରେନି, କାହିଁକି ନା ଯେହେତୁ ତୁମେମାନେ ଗୋଟେ ମଣିଷ, ଆଉ ତମେମାନେ ଗୋଟେ ମଣିଷ, ଆମେମାନେ ଗୋଟେ ମଣିଷ, ତ କାହିଁକି ତୁମମାନଙ୍କ ଉପରେ ମୁଁ ହେଟ୍ କରିବି? ତୁମେମାନେ କିଛି ପଇସା ପାଇଁ କରୁଛ ଆଉ ଆମ ଲାଇଫ୍ରେ ଯାହା ବି ହେଉଛି ତା ପାଇଁ କରୁଛ। ଏଟା ଖତମ କରୁଛି। ମୁଁ ମୋ ଲାଇଫ୍ର ମୁଁ କେବେ ବି ତା ସହିତ ମୁଁ ଭିଡ଼ିଓସ୍ ପକେଇବିନି ଆପଣମାନଙ୍କ ସାମ୍ନାରେ। ଫ୍ରେଣ୍ଡସିପ୍ ଯେମିତି ସାୟଦ ମୁଁ କଣ୍ଟିନ୍ୟୁ କରିପାରିବିନି ଦିଲ ସେ, ବଟ୍ ଗୋଟେ କଥା ନାହିଁ, ଯେତେବେଳେ ମୋତେ ଜଣେ ହେଲ୍ପ କରିଛି, ମୁଁ ସେତେବେଳେ ତା ଇଣ୍ଟେନସନ୍ ନଥିଲା ବୋଧେ। ସେ ଭାବିଥିଲା ଓନ୍ଲି ପ୍ରିୟା ଆଉ ରାଜ ଯାହା ବି ସିଚୁଏସନ୍ ଚାଲିଛି, ଯାହା ବି ମୋର ହେଉଛି ପରିସ୍ଥିତି, ତ ସେଇଟାକୁ ସେ ଠିକ୍ କରିବା ପାଇଁ ଆସିଥିଲା। ମୁଁ ତାକୁ ଦୋଷ ଦେବିନି, କାହିଁକିନା ତାର ସିଏ ମୋର କେହି ବି ନୁହେଁ। ଯେତେବେଳେ ଆମେ ସ୍କୁଲ କଲେଜରେ ଯେତେବେଳେ ଆମେ ପାଠ ପଢ଼ୁନା, ତ ସେତେବେଳେ ହଜାରେ ସାଙ୍ଗ ହୁଅନ୍ତି। ଆମେ ତ ଜାଣିଥାଉନି ନା ଯେ ସିଏ ଆଗକୁ ଯାଇକି ଡାକୁ ହେବ କି ଚୋର ହେବ କି ସିଏ IAS ହେବ। ତ ଆମର ସେତେବେଳେ ସବୁ ସାଙ୍ଗ ହେଇକି ଥାନ୍ତି। ଆକ୍ଚୁଆଲି ଲଭଲି ମୋର ଦେଖା ହେଇଥିଲା 2 ବର୍ଷ 2.5 ବର୍ଷ ତଳେ, ହେଲା, ଏମିତି କିଛି ଟାଇମିଂ ହେବ। ଆଉ ସେତେବେଳେ ଯେତେବେଳେ ମୁଁ ମାନେ ମୁଁ କହିଦେଉଛି ମୋ ଜବ୍ର ଡେଷ୍ଟିନେସନ୍ ମୁଁ କହିବି, ତାହେଲେ ରାତି ହେଇଯିବ। ତ ମୁଁ ସର୍ଟରେ କହିଦେଉଛି ଖାଲି ରିୟା ମ୍ୟାଟରଟା। ତା ସହିତ ମୋର କିଛି ବି ଲିଙ୍କ ନାହିଁ ନା ମୁଁ ତା ବିଷୟରେ କିଛି ଜାଣିଛି ନା ତା ସହିତ। ମାନେ ଦେଖ, ଗୋଟେ ଜଷ୍ଟ ଗୋଟେ ଏମିତି ଗୋଟେ ଷ୍ଟ୍ରେଞ୍ଜର ମୋ ପାଇଁ ସିଏ। କିଛି ଦିନ ଯେତେବେଳେ ବି ପ୍ରିୟା କେମିତି ତା ଆଗରୁ ଜାଣିନି ଯେ ପ୍ରିୟାଟା କେମିତି। ଯେ ମୁଁ ଆପଣମାନଙ୍କୁ ନା ଏକ ତ ଇଏ ରିୟା କଥା କହିବି ଆଉ ପ୍ରିୟା କଥା କହିବି। ରିୟା ବି ଛାଡ଼ ୟାର, ଏମିତିକା ବି ନାମ ଗୋଟେ ମ୍ୟାଚ୍ କରୁଛି ନା, ମୋତେ ବହୁତ ଖରାପ ଲାଗୁଛି। ତାକୁ ମୁଁ କ'ଣ ଡାକିବି ୟାର, ଛାଡ଼, ତାକୁ ନା ମୁଁ ଲଭଲି ଡାକୁଛି। ସେ ଲଭଲି ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲା ମୋ ମାନେ ମୋ ଇଣ୍ଡଷ୍ଟ୍ରିକୁ, ମୋ ଜବ୍ ପ୍ଲାଟଫର୍ମକୁ, ମାନେ ମୁଁ ମ୍ୟାନେଜର ଥିଲି ସେଠି, କାହିଁକିନା ମୋତେ kitchen knowledge plus front office knowledge ଦୁଇଟା ଥିଲା, ତ ସେଇଥିପାଇଁ। ଆଉ ତ ସିଚୁଏସନ୍ ଏମିତି ହେଲା, ତାକୁ ସିଏ ସବୁବେଳେ ମୋତେ ପଚାରୁଥାଏ ଆଉ ତାକୁ ମୁଁ କଥା ହେଉଥାଏ। ଯେହେତୁ ଆମେ ହଜବେଣ୍ଡ ୱାଇଫ୍ ଗୋଟେ ଜାଗାରେ ହିଁ ଜବ୍ କରୁ, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ସିଚୁଏସନ୍। ଆଜିକା ଡେଟ୍ରେ ବି ସେଇଟା ହିଁ ପ୍ରୋବ୍ଲେମ୍ ଯେ ହଜବେଣ୍ଡ ଆଉ ୱାଇଫ୍କୁ ନା ସାଥିରେ କାମ କରତେ ଦିଅନ୍ତିନି, କାହିଁକିନା ଏଇସବୁ ପ୍ରୋବ୍ଲେମ୍ ଝେଲତେ ହୁଏ କମ୍ପାନୀକି ବି ଆଉ ସେମାନଙ୍କର ପର୍ସନାଲ୍ ଲାଇଫ୍କୁ ବି। ତ ସିଚୁଏସନ୍ ଏମିତି ହିଁ କିଛି ହେଲା ଆଉ ଯେଟା ଡର ଥିଲା ସେଇଟା ହିଁ ହେଲା, କାହିଁକିନା ପ୍ରିୟା ସେଟା ସହିପାରିଲେନି ଯେ ମୁଁ ସବୁ ମୋ ଷ୍ଟାଫ୍ ମାନଙ୍କ ସହିତ ଭଲସେ ମାନେ କଥା ହେବା ଆଉ ସେସବୁ କରିବାକୁ ପଡ଼େ। ଜବ୍ ଡିଷ୍ଟାନ୍ସରେ ତୁମେ ରହିଲେ, ଜବ୍ ଟାଇମ୍ରେ ତୁମେ ରହିଲେ, ତୁମକୁ ସେଗୁଡ଼ା ସବୁ କରିବାକୁ ପଡ଼ିବ। କାହିଁକିନା ଯେହେତୁ ତାକୁ ତୁମେ ଶିଖେଇବ ସବୁ କିଛି, ତ ତାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ତ ଏମିତି କିଛି ହେଲା ଯେ ସେଠି ଏମିତି ଆମେମାନେ ଜବ୍ କରୁଥିଲୁ। ଆଉ ସେଠି ମାନେ ମୋର ଏକ୍ସପିରିଏନ୍ସ ବହୁତ ଭଲ ଥିଲା, because ମୁଁ ଛୋଟବେଳଠୁ ହିଁ ହୋଟେଲ ମ୍ୟାନେଜମେଣ୍ଟ ପରେ ପରେ ମୁଁ ଇଣ୍ଡଷ୍ଟ୍ରିରେ ପାଦ ଦେଲି। ଆଉ ତାପରେ ମୁଁ ସବୁବେଳେ ମୋ ଲାଇଫ୍ଟା ଯାକ ମୁଁ ହୋଟେଲ ଇଣ୍ଡଷ୍ଟ୍ରିରେ କଟେଇଛି। ତ ସେଇଥିପାଇଁ ଆଉ ତ ସେଠି ମୁଁ ମ୍ୟାନେଜର ଥିଲି। ତ ସେଠି ପ୍ରୋବ୍ଲେମ୍ ଏମିତି ହେଲା, ଫ୍ରଣ୍ଟ ଅଫିସ୍ ବି ମୁଁ ଦେଖୁଥାଏ, କିଚେନ୍ ମାନେ ଫୁଡ଼୍ ଆଣ୍ଡ ବେଭରେଜ୍ ସେଟା ବି ମୁଁ ଦେଖୁଥାଏ, କିଚେନ୍ ବି ଦେଖୁଥାଏ। ତ ଏ ଝିଅଟା ଆସିଥିଲା ଫ୍ରଣ୍ଟ ଅଫିସ୍ ପାଇଁ, ଯେହେତୁ ଫ୍ରଣ୍ଟ ଅଫିସରେ ତିନି ଜଣ ମ୍ୟାନେଜର ରହୁଥିଲେ ସେଠି। ଆଉ ଟୋଟାଲ୍ ଏଣ୍ଟାୟାର ଉପରେ ମ୍ୟାନେଜର ମୁଁ ଥିଲି, ତାପରେ ପ୍ରିୟା ଥିଲେ, ସରି, ତାପରେ ପ୍ରିୟା ନୁହେଁ, ତାପରେ ମୋ ପରେ ପରେ ଜ୍ୟୋତି ମ୍ୟାମ୍ ଥିଲେ, ଜ୍ୟୋତି ମ୍ୟାମ୍ ପରେ ପରେ ପ୍ରିୟା ଥିଲେ। ଆଉ ଗୋଟେ ନିଡ୍ସ ଥିଲା, ଯେହେତୁ ମାନେ ଯେତେବେଳେ ଜ୍ୟୋତି ମ୍ୟାମ୍ଙ୍କର ସେତେବେଳେ ବାହାଘର ହେବାର ଥିଲା, ତ ସେଇଥିପାଇଁ ସିଏ ଛାଡ଼ୁଥିଲେ ଜବ୍। ଆଉ ଜ୍ୟୋତି ମ୍ୟାମ୍ଙ୍କ ଜାଗା କାହାରିକି ଦେବାର ଥିଲା, ମାନେ ଜ୍ୟୋତି ମ୍ୟାମ୍ ଜାଗାଟା ପ୍ରିୟା ନେବ ଆଉ ପ୍ରିୟା ଜାଗାଟାକୁ କାହାରିକି ଦେବାର ଥିଲା, ଏମିତି କିଛି ସିଚୁଏସନ୍ ଥିଲା ଓରିଜିନାଲରେ। ତ ସେତେବେଳେ ବହୁତ ସାରା ଇଣ୍ଟରଭ୍ୟୁ ହେଲା, ଆଉ ଇଣ୍ଟରଭ୍ୟୁ ପ୍ରିୟାକୁ ଲାଗିଲା କ'ଣ, ଆଉ ସେତେବେଳେ ଆସିଲା ଲଭଲି। ତ ପ୍ରିୟାକୁ ଏମିତି ଲାଗିଲା ଯେ ଲଭଲି ହେଉଛି ତାର ମୋର କିଛି ରିଲେସନ୍, ମାନେ ଯେମିତି ଆମେ ଟିକେ ଯେହେତୁ ସିଏ ସିଲେକ୍ସନ୍ ହେଲା ଆଉ ମୋତେ ବି ପଚାରିଲେ, ମୁଁ କହିଦେଲି ହଁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତାକୁ ରଖିଦିଅ। ଆଉ ସେଇଠୁ ପ୍ରିୟାକୁ ପତା ନାହିଁ କ'ଣ ହେଲା, ମେ ବି ତାର କ'ଣ ଦେଖିଲା ମୁଁ ଜାଣେନି। ଗୋଟେ ଝିଅମାନଙ୍କର ଜେଲେସି ରୁହେ, ଯେଉଁଟାକି ଆମମାନଙ୍କର ନଥାଏ ନା। ମୁଁ ସେଇଟା କେବେ କିଛି ଭାବିପାରିବି ଯେ ନା କିଛି। ତ ବାସ୍ କଥା ହେଲା ସେଇଠୁ ମୁଁ ତୁମମାନଙ୍କୁ କହିଦେଉଛି, ଆଉ ବାକି ଅଧା ମୁଁ କାଲିକି କହିଦେବି, କାହିଁକିନା ଆଜି ମୁଁ ଯେଟା କହିଥାଏ ସେଇଟା ମୁଁ କୁହେ। ଆଜି ମୁଁ ଆଇଛି ତାର ମୋର ରିଲେସନ୍। ମୁଁ ମୋ ଲାଇଫ୍ର କେବେ ଆପଣମାନଙ୍କୁ ମୁଁ ଏଇଟା ମୁଁ କହୁଛି, ତା ସିଏ ମୋ ଭିଡ଼ିଓରେ ଆସିବନି, ଯେହେତୁ ଆପଣମାନେ ବି ଜାଣିଛନ୍ତି ଯେ ମୁଁ ନା ସେସବୁକୁ ପସନ୍ଦ କରେନି, ନା ପ୍ରିୟା ବି କରନ୍ତି। ଆମମାନଙ୍କୁ ଯଦି ସତରେ ୟାର ଯଦି ମାନେ ମୋତେ ଯଦି ଟିକେ ବି ପତା ମାନେ ମୁଁ ଯଦି ଜାଣିଥାନ୍ତି ନା ଯେ ତାର ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଅଛି ଇନଷ୍ଟାଗ୍ରାମ ୟା ଯେଉଁ ବି ହଉ ସୋସିଆଲ ମିଡ଼ିଆ, ଆଉ ସେ ଝିଅ ଏମିତି ସବୁ କଣ୍ଟେଣ୍ଟ ବନାନ୍ତି, ତ ମୁଁ ତାଙ୍କୁ କେବେ ବି ମୋ ଲାଇଫ୍ରେ କେବେ ବି ତାଙ୍କୁ ମୁଁ ଆଣିନଥାନ୍ତି ଆଉ ମୁଁ ତାଙ୍କ ସହିତ ଭିଡ଼ିଓ କରିନଥାନ୍ତି। କାହିଁକିନା ଆଜିକା ଡେଟ୍ରେ ମୁଁ ଆପଣ ମାନେ ମୁଁ କହୁଛି, ମୋ ରିଲେସନ୍କୁ ବଞ୍ଚାଇବା ପାଇଁ, ପ୍ରିୟାର ମୋର ଯେ ସିଚୁଏସନ୍ ସେଟାକୁ ବଞ୍ଚାଇବା ପାଇଁ ମୁଁ ଏ ଜିନିଷଟା, ଏ ଷ୍ଟେପ୍ଟା ନେଇଥିଲି। ମୋର ଇଣ୍ଟେନସନ୍ ମାତ୍ର ଗୋଟେ ଥିଲା ଯେ ମୁଁ ଏ ଝିଅଟା ସହିତ ଭିଡ଼ିଓସ୍ ବନେଇନେ ପ୍ରିୟାଙ୍କୁ ଜେଲେସି ଫିଲ୍ ହେବ, ଯେଉଁଟାକି ଗୋଟେ ହଜବେଣ୍ଡ ଯଦି କୁଆଡ଼େ ଚାଲିଯାଏ ତ ଗୋଟେ ଝିଅକୁ ହୁଏ, ଗୋଟେ ସ୍ତ୍ରୀକୁ ହୁଏ। କିନ୍ତୁ ପ୍ରିୟା କିଛି ଅଲଗା ୱେରେ ଗଲେ। ପ୍ରିୟା ଯେ ୱେଟାକୁ ମୁଁ ଭାବୁଥିଲି ସେ ଛାଡ଼ିବ, ସେ ୱେଟାକୁ ସେ ଛାଡ଼ିଲା ନାହିଁ। ତାକୁ ପତା ନାହିଁ ମାମି ଏମିତି କ'ଣ କରିଦେ, ମାନେ ମୁଁ କହିବିନି ଯେ କିଛି କରିଦେଇଛନ୍ତି, କାହିଁକିନା ମୋତେ ସେଗୁଡ଼ାକୁ ବିଶ୍ୱାସ ବି ହୁଏ। ବାଦ ବାକି ଗୋଟେ ମଣିଷ କ'ଣ ତା ନିଜ ହଜବେଣ୍ଡଠୁ ଏତେ ଇମ୍ପୋର୍ଟାନ୍ସ ଗୋଟେ ମାମିକି ଦେବା ମାନେ କ'ଣ? ଫେର୍ ସେ ନିଜ ମାମି ବି ନୁହେଁ, ସିଏ ଜଣେ ଗୋଟେ ଆମ ଘରେ ଜଷ୍ଟ ଗୋଟେ କିରାଇଦାର। ତାଙ୍କୁ ମୁଁ ସେମିତି କହୁନି, ତାଙ୍କୁ ଏତେ ପର୍ଯ୍ୟନ୍ତ ବି ମୁଁ ମାମି ଡାକେ, ମାନେ ମୁଁ ତାଙ୍କୁ କିଛି ବି କହିପାରିଥାନ୍ତି ହେଲା। ତ ମୋର ସଂସ୍କାର ଏଇଟା, ମୁଁ କାହାରିକି ନା ଖରାପ କୁହେନି। ମୁଁ ମୋ ଲାଇଫ୍ର କେବେ ବି ଭିଡ଼ିଓ ଟାଇମ୍ରେ ବି ଯେତେବେଳେ ପ୍ରିୟା ମୁଁ ବ୍ଲଗ୍ସ ବନଉଥିଲେ, ସେତେବେଳେ ବି ମୁଁ ମାମିକି କେବେ ହେଟ୍ କରିନି। ଆଉ ଗୋଟେ କଥା, ଆଉ ଗୋଟେ ଟିକେ କଥା ମୁଁ କହିଦେଉଛି, ଏଇ ଯେ କିଛି ଭାଇମାନଙ୍କୁ କିଛି ଭଉଣୀମାନେ ବି ବନାନ୍ତି, ମୋତେ କିଛି ମୁଁ କିଛି ଭାବେ ଯେ ଚାଲ ୟାର, ଯାହା ବି କହୁଛନ୍ତି କହୁଛନ୍ତି, କାହିଁକିନା ଆମ ସବସ୍କ୍ରାଇବର, ଆମ ଫ୍ୟାମିଲି ଆମକୁ ବୁଝିବ। ଆଉ ମୁଁ ଏଇଟା ଜାଣିଛି ଆପଣମାନେ ବୁଝିବେ। ମୁଁ ବି ଯେତେବେଳେ ଆପଣମାନେ ଯେମିତି ଭିଡ଼ିଓ ଦେଖିକି ତା ଭିଡ଼ିଓ ଦେଖି ଚମକିଥିଲେ ନା, ସେମିତି ମୁଁ ବି ଚମକିଥିଲି। ଆପଣମାନେ ଦେଖୁଛନ୍ତି କି ମୁଁ ଭିଡ଼ିଓସ୍ ବନଉନି ସେମିତି କିଛି, ବଟ୍ ଆଜି ଏଇଥିପାଇଁ ବନଉଛି କାହିଁକିନା ମୁଁ ଆଖରି ଟ୍ରାଏ କରିଥିଲି ପ୍ରିୟାଙ୍କ ସହିତ କଥା ହେଇକି ବୁଝେଇବା ପାଇଁ, ସେଟା ବି ହେଲାନି, ସେଟା ବି ମୁଁ କରିପାରିଲିନି। ତା ଭିଡ଼ିଓ ଏବେ ସିଏ ପକେଇଛି, ସେଇ କଥା ମୁଁ ହେଇଛି ତା ସହିତ, ସେଇ ଭିଡ଼ିଓ ବି ସିଏ ବନେଇଛନ୍ତି। ବଟ୍ କିଛି କଥା ନାହିଁ, ଯେହେତୁ ଆମ ସୋସିଆଲ ମିଡ଼ିଆ ଆଉ ଆମେ ଗୋଟେ ବ୍ଲଗର, ତ ଆମ ଲାଇଫ୍ ତୁମମାନଙ୍କ ସାମ୍ନାରେ ରହିବ ହିଁ ରହିବ। ପତା ନାହିଁ କେତେ ଦିନ ଯାଏ ରହିବ, ଆଉ ଯଦି ଏଇଟା ବିଛିଡ଼ି ହେଲା ତାହେଲେ ସାୟଦ ରହିବନି। ଯେ ଆଜି ପାଖରୁ ମୋ ଲାଇଫ୍ରେ ନା ମୁଁ ମୋ ପ୍ରିୟା, ମୁଁ ତୁମକୁ ବି କହୁଛି, ଆଉ ଏଇଟା ଭଲସେ ଶୁଣିନିଅ, ମୁଁ ତୁମକୁ କେବେ କହିବିନି ଯେ ମୋତେ ଆକ୍ସେପ୍ଟ କର। ଶୁଣିନିଅ, ମୁଁ ତୁମକୁ କେବେ କହିବିନି ଯେ ମୋତେ ଆକ୍ସେପ୍ଟ କର, କାହିଁକିନା ଆଜି ମୁଁ ଦେଖିଦେଲି ତୁମ ଭିଡ଼ିଓ ବି ଦେଖିଲି, ଆଉ ପ୍ଲସ୍ ତୁମ ସହିତ କଥା ବି ହେଲି, ଯେଟା ହେଲା। ତ ଏତିକ ମୁଁ ଜାଣିଛି ଯେ ସେ ତୁମ ପାଇଁ ନା ତୁମ ମାମି ବହୁତ ବଡ଼, ଆଉ ସେ ଲଭଲି ରହିବ। ମୁଁ ତା ସହିତ ଆଉ କେବେ ଲାଇଫ୍ରେ ଭିଡ଼ିଓସ୍ ବନେଇବିନି, କିଛି ବି ହେଇଯାଉ ମୋ ଲାଇଫ୍। ସାୟଦ ମୁଁ ଆଜି ପାଖରୁ ଭିଡ଼ିଓସ୍ ବନେଇବି କି ନାହିଁ ସେଟା ବି ମୁଁ ଜାଣିନି, କିଛି ବି ହେଇଯାଉ ମୋ ଲାଇଫ୍, ସାୟଦ ମୁଁ ଆଜି ପାଖରୁ ଭିଡ଼ିଓସ୍ ବନେଇବି କି ନାହିଁ ସେଟା ବି ମୁଁ ଜାଣିନି। ଭାବୁଛନ୍ତି କି ରାଜ ଭାଇ ତୁମେ କିଛି କରିଦେବ, ମୁଁ ନା ମିସିଂ ହେଇଯିବି, କୁଆଡ଼େ ଚାଲିଯିବି, ବଟ୍ ଏତେ ବଡ଼ ଗଲତ ଡିସିସନ୍ କେବେ ନେବିନି। ତ ମୁଁ ଏଇସବୁ ଖାଏ ଏଠି ବସିକି, କାହିଁକି ନା ଆପଣମାନେ କହିଥିଲେ ଥରେ ଯେ ଖାଇବା ପାଇଁ ଆପଣ ଭାଇ କେତେ କଥା କୁହନ୍ତି। ଆକ୍ଚୁଆଲି ଛୋଟବେଳଠୁ ନା ମୁଁ ଟିକେ ଖାଏ, ମୁଁ ଖାଇବାକୁ ବହୁତ ଇମ୍ପୋର୍ଟାନ୍ସ ଦିଏ, ମାନେ ଭଲ ପାଏ। ଭାବିଥିଲି ବଡ଼ ହେଲେ ସବୁବେଳେ ମଟନ୍ ଖାଇବି, ଛୋଟବେଳେ ତ ଥିଲି। ଆଉ ଯେଗୁଡ଼ା ମୋର ଫେଭରେଟ୍ ଥିଲା ସେଗୁଡ଼ା ମୁଁ ଭାବେ କି ସେଗୁଡ଼ା ବଡ଼ ହେଲେ ଖାଇବି, ଆଉ ମୋ ସ୍ତ୍ରୀ ମୋତେ ବନେଇକି ଦେବ ମୁଁ ଖାଇବି। ସେଗୁଡ଼ା ସ୍ୱପ୍ନ ହେଇକି ରହିଗଲା ହେଲା। କାହିଁକିନା ଛାଡ଼, ସେସବୁ କଥା ମୁଁ କହିପାରିବିନି, କାହିଁକିନା କହିଲେ ନା କଷ୍ଟ ବି ହେବ। ୟାର ମୁଁ କ'ଣ କରିବି ୟାର, ମୋତେ ପସନ୍ଦ, ମୁଁ ଖାଇବାକୁ ବହୁତ ପସନ୍ଦ କରେ। ଆପଣମାନେ ତାକୁ ନେଇକି ରୋଷ୍ଟ କରିପାରିବେ, ମୁଁ ଜାଣିଛି ରୋଷ୍ଟ କରିବେ ବି, କାହିଁକିନା ଆପଣମାନଙ୍କ ପାଖରେ ନା ମଣିଷତ୍ୱ ହିଁ ନାହିଁ। ଆପଣମାନେ କାହାରି ଦୁଃଖକୁ ଏତେ ତାକୁ ଦର୍ଦ, ଏତେ କଷ୍ଟ ଦିଅ ତାକୁ, ଏତେ ଯେମିତିକି ମୁଁ ତମର କ'ଣ କରିଦେଇଛି କି ତମେ ମାନେ ମୁଁ କିଛି କରିଦେଇଛି ତମର। ଆଜି ଯଦି ପ୍ରିୟା ଆଉ ମୁଁ ଏତେ ଡିଷ୍ଟାନ୍ସ ହେଉଛି ତ କିଛି ଭାଗ, କମ୍ ସେ କମ୍ 80 ଭାଗ ଏଇ ରୋଷ୍ଟରମାନଙ୍କ ପାଇଁ। ଏମାନେ କାହାରିକି ଠିକ୍ କରନ୍ତିନି, ଏମାନେ କ'ଣ ପାଆନ୍ତି ତ ମୁଁ ଜାଣିନି, ବଟ୍ ଏମାନେ ଏତେ ହେଟ୍ କରନ୍ତି, ଏତେ ହେଟ୍ କରନ୍ତି, ଯେମିତିକି ତୁମକୁ ପୁରା ଭାଙ୍ଗିକି ରଖିଦେବେ। କାହିଁକି ଭାଇ? ପ୍ରିୟାର ଆଜି ଯଦି ପ୍ରିୟା ଗୋଟେ ହିଁ କଥା କହୁଛି ମୋତେ, ମୁଁ ତୁମ ପାଇଁ ପୁରା ଖରାପ ହେଉଛି। ସାଙ୍ଗମାନେ, ମୁଁ କିଛି କହିପାରିଲିନି ଆଜି, ବଟ୍ ମୋତେ ଲାଗୁଛି ଆପଣମାନେ ବୁଝିପାରିବେ ମୋ କଥା, ମୋ ଯାହା ମୁଁ କହିବା ପାଇଁ ଚାହୁଁଛି। ସରି, because ମୋ ମାଇଣ୍ଡଟା କାମ କରୁନି, ଉପର ସେ ବର୍ଷା ପ୍ରବଳ ଆସିଲାନି। ସତରେ ମୁଁ ଏମିତି ଲାଗୁଛି ମୁଁ ପାଗଳ ହେଇଯିବି। ବାସ୍ ଏତିକି ରିକ୍ୱେଷ୍ଟ କରିବି ଯେ ସେସବୁ ଜିନିଷକୁ ଇଗ୍ନୋର କରନ୍ତୁ। ଆଉ ଆପଣମାନେ ଯଦି, ମୋତେ ବହୁତ ଖରାପ ଲାଗୁଛି ଯେ ଆପଣମାନେ ଓନ୍ଲି ବାସ୍ ରାଜ ପ୍ରିୟା ପାଇଁ ଆପଣମାନେ ଯାଇକି ସେ ଭିଡ଼ିଓଟା ଦେଖୁଛନ୍ତି, ତ ପ୍ଲିଜ୍ ମୁଁ ସେ ରିଲେସନ୍ କାଟିଦେଲି, ମୋତେ କେହି ବି ଦରକାର ନାହିଁ। ଆଜି ପାଖରୁ ମୋ ଲାଇଫ୍ ଏକଲା ହିଁ ରହିବି, ଯେଟା ମୁଁ ମୋ ପିଲାବେଳର ସ୍ୱପ୍ନ ଥିଲା। କାହିଁକିନା ଛୋଟବେଳେ ଯେତେବେଳେ ଥିଲି, ଝଗଡ଼ା ଦେଖିକିନା ମୋତେ ଇଚ୍ଛା ହେଉଥିଲା କି ମୁଁ ଆଉ ମ୍ୟାରେଜ୍ କରିବିନି ମୋ ଲାଇଫ୍ରେ। ଯଦି ଆପଣମାନଙ୍କୁ ତମେ ମାନେ ନା ପ୍ରିୟାଦିକୁ ପଚାରି ନେବ ଯେ ରାଜ ଭାଇ କେତେ ତୁମେ ମ୍ୟାରେଜ୍ କଲ, ସେତେବେଳେ କ'ଣ ରାଜ ଭାଇ ଏଗ୍ରି ଥିଲେ ନା କି ମୋର ଏକ୍ସଟ୍ରା ଏଫଆଇଆର୍ ବି ଥିଲା? କିଛି ନଥିଲା। ବାସ୍ ମୁଁ ପ୍ରିୟାଙ୍କୁ ବି ଏମିତି କେବେ କହିନି ଯେ ମୁଁ ପ୍ରିୟା ତୁମକୁ ବହୁତ ଭଲ ପାଏ ୟା ତୁମକୁ ମୁଁ ଭଲ ପାଏ, କେବେ ତାକୁ ପ୍ରପୋଜ୍ ତ କରିନାହିଁ। ଗୋଟେ ବାସ୍ କଥା ହେଉଥିଲି, ଯେମିତି ଗୋଟେ ପୁଅ ଗୋଟେ ଝିଅମାନଙ୍କ ସହିତ ସାଙ୍ଗ ହେଇଯାଆନ୍ତି। ଆଉ ମୁଁ ଛୋଟବେଳଠୁ ନା ମୁଁ ସବୁବେଳେ ମୋର ଯେତିକି ବି ଫ୍ରେଣ୍ଡସ୍ ରହିଛନ୍ତି, ମ୍ୟାକ୍ସିମମ୍ ଝିଅ ରହିଛନ୍ତି। ଏଟାକୁ ଆପଣ ନେଗେଟିଭଲି ନେବେ ଯଦି ସେଟା ବହୁତ ଖରାପ ହେଇଯିବ, ଆଉ ପଜିଟିଭଲି ବି ନେଲେ ଭଲ, ସେଟା ତ ନେବେନି, ଛାଡ଼। ମୁଁ ଏଟା ଆପଣମାନଙ୍କୁ କହୁନି, କିଛି ବେକାରିଆ ଥିଙ୍କିଂ ଯେମାନେ ରଖନ୍ତି ସେମାନଙ୍କୁ କହୁଛି। ସରି ୟାର, ଇଚ୍ଛା ଥିଲା ବହୁତ କିଛି ତୁମମାନଙ୍କ ସହିତ ସେୟାର କରିପାରିବିନି, କାହିଁକିନା ମୋ ମୁଣ୍ଡ ବିନ୍ଧୁଛି ଆଉ ମୋତେ ବହୁତ କିଛି କଷ୍ଟ ହେଉଛି ମୋ ଦେହରେ, ଆଉ ସେ କଷ୍ଟ ଦେବା ଲୋକ ଜଣେ। ମୁଁ ଭାବୁଛି ସେ ଭିଡ଼ିଓ ଦେଖିକି ହୁଏତ ତାକୁ ଫିଲ୍ କିଛି ହେବ, ଆଉ ଯଦି ନ ହେବ ବି ତ କିଛି କଥା ନାହିଁ। କିନ୍ତୁ ପ୍ରିୟା, ମୋ ସାଇଡ଼୍ରୁ ତୁମ ପାଖକୁ କଲ୍ ଆଉ କେବେ ଯିବନି ଯେତେ ପର୍ଯ୍ୟନ୍ତ ତୁମେ କଲ୍ ନ କରୁଛ। Thank you. ମାଇଣ୍ଡଟାକୁ ଟିକେ ଫ୍ରେଶ୍ କଲି ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଯେଟା ମୁଁ କହିବା ପାଇଁ ଆସିଥିଲି। ଆଜି ପାଖରୁ ଆଉ ଟିଲ୍ ନାଉ ମୋତେ ମୋର ତା ସହିତ କିଛି କନେକ୍ସନ୍ ନାହିଁ। ମୁଁ ତା ସହିତ କିଛି କଥା ହେବିନି କି ଏବେ ହେବିନି। ମୁଁ ତାକୁ ଜଷ୍ଟ ଗୋଟେ ଫ୍ରେଣ୍ଡ ହେଇକି ବାସ୍ କହୁଥିଲି କି ଜଷ୍ଟ ସାଙ୍ଗ ଭଳିଆ, ବଟ୍ ସେ ସାଙ୍ଗରୁ ଟିକେ ବେଶୀ ଭାବି ନେଲା ମୋତେ, ଯେଉଁଟାକି ମୁଁ ହେଇପାରିବିନି କେବେ ହେଲା। କାହିଁକିନା ମୁଁ ମୋ ଲାଇଫ୍ର ନା ମାତ୍ର ଗୋଟେ ଝିଅକୁ ହିଁ ଭଲ ପାଏ ଆଉ ଭଲ ପାଉଥିବି। ସିଏ ମୋତେ ଆକ୍ସେପ୍ଟ କରୁ ୟା ନ କରୁ ୟା ଚାହେ କିଛି ବି ହେଇଯାଉ, ପ୍ରିୟାଙ୍କ ଛଡ଼ା ମୋ ଲାଇଫ୍ରେ କେହି ବି ଆସିବେନି। ଏଇଟା ମୁଁ ପୁରା ଟୋଟାଲି ଦୁନିଆକୁ କହୁଛି। ଆଉ ଯଦି କେବେ ଆସିଲେ ତାହେଲେ ତମେ ମାନେ ମୋତେ ଯେ ଯେ ଉପହାର ଦେବ, ମୁଁ ସେଇଟା ପୁରା ମୁଣ୍ଡ ପାତି ଶୋଇନେବି। କିନ୍ତୁ ଆଜି ଯଦି ମୁଁ କହିଦେଉଛି, ମୋ ଅବଶ୍ୟ ଏଇଟା ସତ କଥା ଯେ ମୁଁ ମୋ ଲାଇଫ୍ରେ ମୁଁ ଭଲ କାହାରିକି ବି ପାଇନଥିଲି, ଆଉ ଯଦି ପାଇଛି ତ ସିଏ ମୋ ନିଜ ସ୍ତ୍ରୀ, ସେ ବି ମୁଁ ମ୍ୟାରେଜ୍ କଲା ପରେ।
ତ ସେଇଥିପାଇଁ ମୁଁ କହୁଛି, ଆପଣମାନେ, ମୁଁ ଆପଣମାନଙ୍କୁ ଏତିକ କମେଣ୍ଟ କହିବି, ରିକ୍ୱେଷ୍ଟ କରିବି ଯେ ଆପଣମାନେ ତା ବିଷୟରେ କିଛି ଲେଖିବେନି। ମୋତେ ବହୁତ ଖରାପ ଲାଗୁଛି, ମୁଁ ବହୁତ କଷ୍ଟ ପାଉଛି। କାହିଁକିନା ମୋତେ କାଲି ରାତିରେ ବି ମୁଁ ପୁରା ରାତି ଶୋଇନି, ବହୁତ ଟେନସନ୍ରେ ଥିଲି। କାହିଁକିନା ମୁଁ ଭାବିଲି ଯେ କାହିଁକି ତା ସହିତ ମୁଁ ଏମିତି କଲି, କାହିଁକି ସେ ଝିଅ ସହିତ ମୁଁ ଭିଡ଼ିଓସ୍ କଲି, ଯେ ଭିଡ଼ିଓସ୍ ମୋ ପାଇଁ ଏବେ କାଳ ହେଇଯାଇଛି। ତାକୁ ମୁଁ ଡିଲିଟ୍ ବି କରିପାରୁନି, କାହିଁକିନା ଡିଲିଟ୍ କରିଦେଲେ ପ୍ରୋବ୍ଲେମ୍ ହେଇଯିବ, ଆଗକୁ ଜରୁରତ ପଡ଼ିପାରେ, ସେ ଝିଅ କିଛି ବି ଷ୍ଟେପ୍ ନେଇପାରେ। ସେଇଥିପାଇଁ ମୁଁ କିଛି କରିବିନି। କାହିଁକିନା ମୁଁ ମାନୁଛି, ମୁଁ ମଜାକ ମଜାକରେ କେତେବେଳେ ଲଭ୍ you, କେତେବେଳେ ଏଟା ସେଟା କହିଦେଇଛି ଖାଲି ପ୍ରିୟାଙ୍କୁ ଜଳେଇବା ପାଇଁ। ନହେଲେ ସେ ଝିଅ ସହିତ ନା ସେମିତିକା, ସରି, ଯଦି ସେ ମୋ ସାଙ୍ଗ ନ ହେଇଥାନ୍ତା ନା, ତାହେଲେ ସେମିତିକା ଝିଅକୁ ନା ଆପଣମାନେ ଜାଣନ୍ତିନି, ମୁଁ କିଛିରେ ବି ପଚାରେନି, କିଛିରେ ବି। ବଟ୍ ଯେହେତୁ ତା ସହିତ ମୋର ଟିକେ ଆଟାଚମେଣ୍ଟ ଅଛି ଏଜ୍ ଏ ଫ୍ରେଣ୍ଡ, ତାକୁ ମୁଁ ଖରାପ କେବେ କହିପାରିବିନି। ଏମିତିରେ ବି ମୁଁ କେହି ଝିଅକୁ ଖରାପ କୁହେନି, କାହିଁକିନା ସେମାନଙ୍କ ଲାଇଫ୍, ସେମାନେ ଯାହା ବି କରନ୍ତୁ ସେମାନଙ୍କ ମ୍ୟାଟର୍। ମୁଁ ସେମାନଙ୍କର କେହି ନୁହେଁ, ତ ମୁଁ ସେମାନଙ୍କୁ କିଛି ବି ଜଜ୍ କରିବିନି। ମୁଁ କେହି ଝିଅକୁ ଜଜ୍ କରେନି, because ଝିଅମାନଙ୍କ ବିଷୟରେ ମୁଁ କ'ଣ ଜାଣିପାରିବି, ମୁଁ ଗୋଟେ ପୁଅ ହେଇକି? ତ ସେଇଥିପାଇଁ ଛାଡ଼ ସେସବୁ କଥା। ମୁଁ ଆଜି ବହୁତ ସାରା କଥା କହିଛି ଭାଇ, କଥା କମ୍ ସେ କମ୍ 3 ଘଣ୍ଟା ହେଲାଣି ମୁଁ କହୁଛି। ମୁଁ ଜାଣେନି କ'ଣ କ'ଣ କହୁଛି। ବାକି କାଲିକି ଏଡ଼ିଟିଂ କରିକି ପକେଇଦେବି, ତ କରିକି ଆପଣମାନଙ୍କୁ ପଠେଇବି। Love you guys.